ତ ଭାଇମାନେ, ମୁଁ ସକାଳୁ ସକାଳୁ ଗାଧୋଇ ପାଧେଇକି ଭାବିଲି କି ଠାକୁରଙ୍କ ଦର୍ଶନ କରିବି। ତ ସେଥିପାଇଁ ମୁଁ ବାହାରିଗଲି ଏବେ ବଳାପସା ଶିବ ମନ୍ଦିରକୁ, ଯେଉଁଟାକି ଆମ ଏରିଆର ଫେମସ୍ ଶିବ ମନ୍ଦିର। ତ ସକାଳୁ ସକାଳୁ ହାଲକା ଖରା ପଡ଼ୁଛି, ତା ସହିତ ମାଇଣ୍ଡ ବି ଫ୍ରେଶ୍ ଅଛି। ତ ଏ ସମୟରେ ଠାକୁରଙ୍କ ଦର୍ଶନ କଲେ ତ ବହୁତ ଭଲ ଲାଗେ ଆଉ ଦିନଟି ବି ଶୁଭମୟ ହୁଏ। ତ ଆପଣ ଯେଉଁମାନେ ବଳାପସା ଶିବ ମନ୍ଦିର ଦେଖିନାହାନ୍ତି, ମୋ ଭିଡ଼ିଓରେ ଏଇ ମନ୍ଦିରଟିକୁ ଦେଖି ନିଅନ୍ତୁ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିପାରୁଥିବେ ମନ୍ଦିରଟି ପାଖେଇ ଆସିଛି। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ମନ୍ଦିରର ଦୃଶ୍ୟ।
ଆପଣଙ୍କର ଦାନ ଆମ ପାଇଁ ମହାପୁଣ୍ୟ। ଆପଣ ଦାନ ଦେଇ ଦେଇ ସେଇ ଯଜ୍ଞ ମଣ୍ଡପକୁ ଆଗେଇ ନିଅନ୍ତୁ। ଆମର ସନ୍ଦୀପ ଭାଇ ଚନ୍ଦନ ପାପନାଶନମ ଚନ୍ଦନ ମହାମନ୍ତ୍ର ପଢି ଭାଇମାନଙ୍କୁ ଚନ୍ଦନ ସିନ୍ଦୁର ଲଗେଇବାରେ ସେ ପୁରା ବ୍ୟସ୍ତ ଅଛନ୍ତି।
ତ ଇଏ ହେଉଛି ଆମ ବଳାପସା ଶିବ ମନ୍ଦିର। ତ ଆଜି ବହୁତ ଲୋକ ହେଇଛନ୍ତି ଆଉ ବହୁତ ଭିଡ଼ ବି ଅଛି।
ମଧୁସୂଦନ ସାହୁ ଗିରାଙ୍ଗ, ଗ୍ରାମ ହେଲା ଗିରାଙ୍ଗ। ମଧୁସୂଦନ ସାହୁ ଯଜ୍ଞ ମଣ୍ଡପ ପାଇଁ 100 ଟଙ୍କା ଦାନ କରିଛନ୍ତି। ପ୍ରଭୁ ସିଦ୍ଧେଶ୍ୱର ଏବଂ ଈଶାନେଶ୍ୱର ତାକୁ ସଦା ସର୍ବଦା ତାଙ୍କ ସବୁ ପରିବାର ବର୍ଗକୁ ମଙ୍ଗଳ କାମନା ରଖନ୍ତୁ।
ବାହାରଟା ବୁଲିକି ଯିବା ଭିଡ଼ଟା ନା।
ଘଣ୍ଟ ଗୋଡ଼ାଇ
ଆରେ ଏପଟେ ଟିକେ ବୁଲି ନେବା।
ସମସ୍ତ ଭାଇ ଓ ଭଉଣୀ ମାନଙ୍କୁ ମୁଁ ଅନୁରୋଧ କରୁଛି, ପ୍ରସାଦ ସେବନ କରି ସମସ୍ତେ ଯିବେ। ଆଉ ଜଣେ ଭାଇ ମଧ୍ୟ ଯଜ୍ଞ ମଣ୍ଡପ ପାଇଁ, ଭାଇ ନାଁଟା ଭରତ ସାମଲ, ଗିରାଙ୍ଗ, ଗ୍ରାମ ହେଲା ଗିରାଙ୍ଗ, ଭାଇଙ୍କ ନାମ ହେଲା ଭରତ କୁମାର ସାମଲ। ସେ 51 ଟଙ୍କା ଦାନ କରିଛନ୍ତି ସେଇ ଯଜ୍ଞ ମଣ୍ଡପ। ଏଠି ଟିକେ ଡାକୁ ଭାଇକୁ ମୋର ଅନୁରୋଧ, 5 ଟଙ୍କା ମୋ ପାଇଁ ନିହାତି ଦରକାର।
ଏପଟେ ଖାଇବାଟା ହଉଛି।
ଯାଇ ହବନି।
କରିଦେ, ଟିକେ କରିଦେ ଭିଡ଼ିଓଟା। ଆରେ ଏପଟେ
କପୁଳ ଆଜି ପରଫେକ୍ଟ ନୁଆଇଛି ଆଉ।
ସେଇଭଳି ଆପଣଙ୍କର ଦାନ ହେଉଛି ମହାପୁଣ୍ୟ। ବର୍ତ୍ତମାନ ପ୍ରଶାନ୍ତ ଭାଇ ଟିକେ ପାଣି ମୋଟରଟା ଚଲେଇ ଦିଅନ୍ତୁ, ପାଣିଟା ବନ୍ଦ ହେଇଯାଇଛି। ଭାଇ ପାଣି ଟିକେ ଏଠି ଦେଇଛନ୍ତି।
ନାଇଁ, ତଳକୁ କରିଦେଇଥାନ୍ତୁ ନା ସିନେମାଟିକ୍ ପକେଇ ଏଇ ଯୋଉ ଏଇ
ମା ମାନେ ମଧ୍ୟ ସବୁଠାରୁ ଆନନ୍ଦ କଥା, ଆଜି ମା ମାନେ ସେଇ ଯଜ୍ଞ ମଣ୍ଡପକୁ ଦାନ କରିବା ପାଇଁ ଧାଇଁ ଆସୁଛନ୍ତି। ଶ୍ରାବଣର ଶେଷ ସୋମବାର ଆପଣମାନଙ୍କୁ ବିନୀତ ଅନୁରୋଧ, ପ୍ରସାଦ ସେବନ କରି ସମସ୍ତେ ଯିବେ ଏବଂ ଚା ପାନ କରି ସମସ୍ତେ ଯିବେ। ଆଜିର ଚା ଟାଇମରେ ଆଗକୁ ଆଗକୁ ବଢେଇ ନେବୁ। ଆମର କୃଷକ ସାଇଡରେ କେହି ଦୀପ ଲଗେଇବେନି, କାରଣ ଆପଣଙ୍କ ଶାଢ଼ୀରେ ଲାଗିବ। ଦୀପ କେହି ଲଗେଇବେ ନାହିଁ। ଯାଇ ହଉ, ଜଣେ ଭକ୍ତ ସବୁ
ବୁଲା, ଏମିତି ପୁରା ବୁଲା।
ହରି କରାଉଥାଏ ସେଇ ତା ବିନା ଅନ୍ୟ ଗତି ନାହିଁ। ସେ ସବୁ ନାଁ ଗାଁ ସବୁ ଜାଣିପାରୁଛି। ଆମ କାମ କଣ କର୍ମ କରୁଛେ ମଧ୍ୟ ସେ ଜାଣିପାରୁଛି।
ଗରମ ହେଲେ ଭିଡ଼ିଓ
ଯାଇ ହଉ ଭାଇ।
ବାହାରୁ ଗୋଟେ ସିନେମାଟିକଟା ନେଇଯିବୁ।
ହୁଁ।
ତ ଆମର ମନ୍ଦିର ଦର୍ଶନ ସରିଗଲା, ପୂଜା ପାଠ ବି ସରିଗଲା। ତ ତାପରେ ଆମେ ବାହାରି ଯାଇଛୁ ଏବେ ମନ୍ଦିର ବାହାରକୁ।
ଆଉ କୁଆଡ଼େ ଯିବା? ଆଉ କୁଆଡ଼େ ଯିବା? ତାପରେ ଯିବା।
ତ ଭାଇମାନେ, ଆଜିର ଭିଡ଼ିଓଟି ଏମିତି ଥିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ମୁଁ ଏବେ ଭିଡ଼ିଓଟିକୁ ଶେଷ କରୁଛି। ଜୟ ଜଗନ୍ନାଥ।